Hello friends, good morning. ଗୋଟେ ଏନର୍ଜେଟିକ୍ ମର୍ଣ୍ଣିଂ ସହିତ ମୁଁ ପିଙ୍କି ମାଇ କିଚେନ୍ ମାଇ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସକାଳ ହେଇଯାଇଛି, ଏବେ ମୋର କାମ ପୁରା ଷ୍ଟାର୍ଟ ହେଇଗଲାଣି। ସବୁଦିନ ତ କାମ ବହୁତ ସାରା ରହୁଛି ଆଉ ସବୁଦିନ ବି ମୁଁ ଭିଡ଼ିଓ ବନେଇ ପାରୁନି। ତ ଏମିତି ମଝିରେ ମଝିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ ପ୍ଲିଜ୍ ତାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ୱାଣ୍ଡରିଙ୍ଗ ଜିଉ ପ୍ଲାଣ୍ଟର ରିପୋର୍ଟିଂ କରିବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗଛଟା ପୁରା ଖରାପ ହେଇଯାଇଥିଲା, ତାର ମଝି ପାର୍ଟଟା ପୁରା ଶୁଖିଯାଇଛି ଆଉ ତଳ ଗୁଡ଼ା ଟିକେ ଭଲ ଅଛି। ତ ଆଜି ହିଁ ମୁଁ ୟାକୁ ରିପୋର୍ଟିଂ କରିଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ଚାଲନ୍ତୁ ଦେଖିବା ପିଜୁଳି ହେଇଛି କି ନାହିଁ। ପିଜୁଳି ହେଇ ତ ଥିଲା, କିନ୍ତୁ ପାଚିଛି କି ନାହିଁ ଦେଖିବା। ତା ଆଗରୁ ମୁଁ ଗୋଟେ କଟର ନେଇଯାଉଛି ସାଙ୍ଗରେ, କାଟିବା ପାଇଁ ସୁବିଧା ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବର୍ଷା ପାଇଁ ମୋର ଫାଳେ ପାଚେରୀ ଭାଙ୍ଗି ଯାଇଛି। ଏବେ ଯିବା ଆମେ ପିଜୁଳି ପାଖକୁ। ଦେଖନ୍ତୁ ବା, ଏଇଠି ଗୋଟେ ପିଜୁଳି ବଢ଼ିଆ ପାଚି ଯାଇଛି। ବର୍ଷା ଦିନ ପିଜୁଳି, କେଜାଣି କେମିତି ଲାଗିବ, ତଥାପି ଟ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗଛର କେତେ କମ୍ ହାଇଟ୍ରେ ପିଜୁଳି ହେଇଛି। ଢେର ସାରା ପିଜୁଳି ତ ଲାଗିଛି। ଏବେ ପ୍ରାୟ ପାକଳ ହେଇ ଆସିଲାଣି ସବୁଗୁଡ଼ା। ତ ଫାଷ୍ଟ ଏଇଟା ପାକଳ ହେଇଛି, ଆମେ ଆକୁ ନେଇଯିବା। ୟା ପାଇଁ କଟର କିଛି ଦରକାର ନାହିଁ, ହାତରେ ହିଁ ଛିଣ୍ଡିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ପାକଳ ହେଇଯାଇଛି। ଟିକେ ନରମ ଲାଗୁଛି ମୋତେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଗତ ବର୍ଷ ଯେତେବେଳେ ହେଇଥିଲା ପୁରା ଗୋଲ ଗୋଲ ଥିଲା, ଏମିତି ଶିରା ଶିରା ନଥିଲା। କିନ୍ତୁ ଏବେ ଚେଞ୍ଜ ହେଇଯାଇଛି, କ'ଣ ପାଇଁ କେଜାଣି, ଟିକେ କ୍ଲାଇମେଟ୍ ଚେଞ୍ଜ ପାଇଁ ବୋଧେ ଏମିତି ହେଇଯାଇଛି। ତ I Hope ବର୍ଷା ଦିନରେ ପିଜୁଳି ହେଲେ ବି ଏଇଟା ଖାଇବା ପାଇଁ ଟେଷ୍ଟି ହେଇଥିବ। ଏବେ ଯିବା ଆଉ ଗୋଟେ ପିଜୁଳି ଗଛ ପାଖକୁ, ଦେଖିବା ସେଥିରେ ପିଜୁଳି ପାକଳ ହେଇଛି କି ନାହିଁ। ଏ ପିଜୁଳିଟା ଟିକେ ଗୋଲ ଗୋଲ ହେଇଛି, ଆଉ ଟିକେ ଟିକେ ପାକଳ ହେବ। ଗୋଟେ ସାଇଡ଼୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଗ୍ରୀନ୍ ଦେଖାଯାଉଛି, ଠିକ୍ସେ ହେଇନି, ଆଉ ଗୋଟେ ୱିକ୍ ଲାଗିବ ପ୍ରାୟ। ଏବେ ଚାଲନ୍ତୁ ଯିବା ଆମେ ୱାଣ୍ଡରିଙ୍ଗ ପ୍ଲାଣ୍ଟର ରିପୋର୍ଟିଂ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ୱାଣ୍ଡରିଙ୍ଗ ପ୍ଲାଣ୍ଟସର ରିପୋର୍ଟିଂ ପାଇଁ ମାଟି ରେଡ଼ି କରି ନେଇଛି। ମାଟିରେ ମୁଁ କିଛି ଗାର୍ଡ଼େନ୍ ସଏଲ୍ ତ ରହିଛି, କୋକୋପିଟ୍ କିଛି ଦେଇଛି, ଆଉ ଅଗାଡ଼ି, ରାଇସ୍ ହକ୍ସ ଯେଉଁଟା ଅଗାଡ଼ି ଆମେ କହୁଛେ, ତାକୁ ମୁଁ କିଛି ନେଇଛି, ଆଉ ଗୋବର ଖତ କିଛି ଅଛି। ୱାଣ୍ଡରିଙ୍ଗ ପ୍ଲାଣ୍ଟର ତ ବେଶୀ କିଛି ମେଣ୍ଟେନାନ୍ସ ନାହିଁ, ଆପଣ ବେଶୀ କିଛି ଖତ ସାର ଏଥିରେ ବି ଦେବା ଦରକାର ନାହିଁ, ଏଇଟା କମ୍ ମେଣ୍ଟେନାନ୍ସ ଦରକାର କରେ। ତ ବାସ୍ ଖାଲି ଆପଣ ଧ୍ୟାନ ରଖିବେ କି ପାଣି ଯେମିତି ୱେଲ୍ ଡ୍ରେନ୍ ହେବ। ତ ମାଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ ମାଟି ପୁରା ମିଶିଗଲା। ଏବେ ମୁଁ ଆକୁ ସାଇଡ଼୍ କରିଦେଉଛି। ଏବେ ଆମେ ଆକୁ କାଟି ନେବା। ଏବେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ମୁଁ ଏଇ କଣ୍ଟେନରରେ ହିଁ ଲଗେଇବି। ଏଇଟା ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର ଲଗେଇଥିଲି ଆଗରୁ। ଏ ମାଟିକୁ ଆଗ ଆମେ ବାହାର କରିଦେବା। ମାଟିକୁ ମୁଁ ଗୋଟେ ସାଇଡ଼ରେ ରଖିଦେଉଛି। ଏ ମାଟି ପୁଣି ଆଉ ଥରେ ୟୁଜ୍ ହେଇଯିବ। ଏ ମାଟି ଟିକେ ଟାଇଟ୍ ହେଇଯାଇଛି ବୋଧେ, ଫାଷ୍ଟ ପ୍ରୋସେସିଂ ଠିକ୍ ନଥିଲା ମାଟିର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଡବାର ତଳ ଭାଗରେ ମୁଁ ଏମିତି ଛୋଟ ଛୋଟ କଣା କରିଦେଇଥିଲି। ଛୋଟ ଛୋଟ କଣା ଅଛି, ସେଥିପାଇଁ ମୁଁ ଏଥିରେ ଆଉ ଗୋଡ଼ି କିଛି ଦେଉନି। ଧୀରେ ଧୀରେ ପାଣି ସହିତ ମାଟି ସେଟ୍ ହେଇଗଲେ କଣା ବି ଟିକେ ଜାମ୍ ହେଇଯିବ, ତ ବେଶୀ ପାଣି ଆଉ ବାହାରିବନି, ୱେଲ୍ ଡ୍ରେନ୍ ବି ରହିବ। ତ ଏଥିରେ ମୁଁ ଆଉ କିଛି ବି ଦେଉନି। ଏବେ ମୁଁ ଏଥିରେ ମାଟି ଫିଲ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ମାଟି ଦେଇଛି। ଏଥିରେ ବେଶୀ ମାଟି ବି ଦରକାର ହେବନି। ଇଏ ଅଳ୍ପ ଜାଗାରେ ବି, ଅଳ୍ପ ମାଟିରେ ବି, ଛୋଟ କୁଣ୍ଡରେ ବି ବହୁତ ଇଜିଲି ଗ୍ରୋ କରିଯାଏ। ତ ଏବେ ଆମେ ଭଲ ଭଲ ଷ୍ଟିମ୍ ଯେଉଁଗୁଡ଼ା ଅଛି ତାକୁ କାଟିକି ଏଥିରେ ଲଗେଇବା।
ଏଇଟା ବହୁତ ଇଜି ମେଣ୍ଟେନାନ୍ସ ପ୍ଲାଣ୍ଟ। ଏଥିରେ ଆପଣ ପାଣି ବି ବେଶୀ ଦରକାର ହେବନି। ଯେତେବେଳେ ଦେଖିବେ ମାଟି ଗୋଟେ ଇଞ୍ଚରୁ ଅଧିକା ବି ଶୁଖି ଯାଇଥିବ, ସେତେବେଳେ ଆପଣ ପାଣି ଦେବେ। ଗୋଟେ ୱିକ୍ ପାଣି ନଦେଲେ ବି ଗଛ ସେମିତି ହିଁ ହେଇକି ଥିବ। ଏଇ ଗଛ ଦେଖନ୍ତୁ, ମୁଁ 15 ଦିନ ହେଇଗଲାଣି ପାଣି ଦେଇନଥିଲି ରିପୋର୍ଟିଂ କରିବି ବୋଲି, କିନ୍ତୁ ଏବେ ବି ଗଛ ଦେଖନ୍ତୁ କେତେ ତାଜା ଲାଗୁଛି। ଆଉ ଗୋଟେ ଭଲ ଜିନିଷ ଫ୍ରେଣ୍ଡସ୍, ଆପଣ ଏ ଗଛକୁ ହ୍ୟାଙ୍ଗିଂ ପ୍ଲାଣ୍ଟରେ ଲଗାଇବା ପାଇଁ ଟ୍ରାଏ କରିବେ। ହ୍ୟାଙ୍ଗିଂ ପ୍ଲାଣ୍ଟ ପାଇଁ ଏଇଟା, ହ୍ୟାଙ୍ଗିଂ ପ୍ଲାଣ୍ଟରେ ପ୍ରାୟ ଏଇଟା ବହୁତ ଭଲ ହିଁ ଦେଖାଯାଏ। ତ ଆପଣ କୁଣ୍ଡ ଅପେକ୍ଷା ହ୍ୟାଙ୍ଗିଂ ପ୍ଲାଣ୍ଟରେ ଲଗାଇବେ। ଆଉ ଯଦି ବି କୁଣ୍ଡରେ ଲଗାଉଛନ୍ତି, ମୁଁ ଯେମିତି ଏଇଥିରେ ଲଗେଇଛି, ତ ଏଟାକୁ ଯଦି ଆପଣ କୌଣସି ହାଇଟ୍ ଜାଗାରେ ରଖୁଛନ୍ତି, ତ ଏଇଟା ଯେତେବେଳେ ଝୁଲିବ ପ୍ଲାଣ୍ଟ ଗୁଡ଼ା ଚାରିଆଡ଼କୁ, ତାହେଲେ ଭଲ ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ବେଶୀ ଆଉ ଛୋଟ କରୁନି, କାହିଁକିନା ମୋର ଟିକେ ଝୁଲିକି ରହିବା ଦରକାର। ତ ମୁଁ ଏମିତି ହିଁ ଲଗେଇ ଦେଉଛି। ଲଗେଇଲା ବେଳେ ଟିକେ ତଳୁ କିଛି ପତ୍ର ବାହାର କରିଦେବେ। ଏଥିରେ କେମିକାଲ ଫର୍ଟିଲାଇଜର ଦେବା ବି କୌଣସି ଆବଶ୍ୟକତା ନାହିଁ। ଫାର୍ଷ୍ଟ ଟାଇମ୍ ମାଟି ଆପଣ ଟିକେ ଭଲସେ ରେଡ଼ି କରିଦେବେ, ତାପରେ ଏହାର ଆଉ ଆବଶ୍ୟକତା କିଛି ବି ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଷ୍ଟିମ୍ ଏଠି ଲଗେଇ ଦେଇଛି। ଏବେ ଆମେ ୟାକୁ ପାଣି ଦେବା। ଫାର୍ଷ୍ଟ ଟାଇମ୍ ମାଟିକୁ ପୁରା ଭଲ ଭାବରେ ଭିଜେଇ ଦେବେ, ପାଣି ତଳ ପର୍ଯ୍ୟନ୍ତ ବୋହିଯିବା ଦରକାର। ଆଉ ଏଇଟା ବହୁତ ଇଜିଲି ଗ୍ରୋ କରେ, ଯେମିତି ବି ଆପଣ ଲଗେଇ ଦିଅନ୍ତୁ ଏ ଗଛ ବଞ୍ଚିଯିବ। ଏବେ ମୁଁ ଦିନେ 2 ଦିନ ପର୍ଯ୍ୟନ୍ତ ୟାକୁ ଟିକେ ଛାଇ ଜାଗାରେ ରଖିଦେବି, ଯେହେତୁ ଖରା ହେଉଛି, ବର୍ଷା ହେଉନି ଏବେ। ତାପରେ ଯେଉଁଠି ଚାହିଁବେ ଆପଣ ସେଠି ରଖିପାରିବେ। ଆଉ ସବୁଠୁ ବେଷ୍ଟ ପ୍ରିଫରେବଲ୍ ଆପଣ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ଏହାକୁ ଇନଡୋର୍ ପ୍ଲାଣ୍ଟ ହିସାବରେ ବି ରଖିପାରିବେ। ଛାଇ ଜାଗାରେ ରହିଲେ ଏ ପତ୍ରର କଲର୍ ଜମା ଚେଞ୍ଜ ବି ହେବନି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟସ୍ ବି କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।